କାହାଣୀ ଉପରେ ଆଧାରିତ ଏହି ପରଫର୍ମାନ୍ସଟି। ଆସନ୍ତୁ ଆମେ ଜୋରଦାର କରତାଳି ମାଧ୍ୟମରେ ଆମେ ସେମାନଙ୍କୁ ଏହି ମଞ୍ଚ ଉପରକୁ ସ୍ୱାଗତ କରିବା।
ଭୁବନେଶ୍ୱରରୁ ଆସିଥିବା କଳାକାରମାନେ ଆପଣମାନେ ଦେଖିବେ ନିଶ୍ଚୟ ଖୁବ୍ ସୁନ୍ଦର ତାଙ୍କର ନୃତ୍ୟ, ତାଙ୍କର ଡାନ୍ସ ଏବଂ ଯେହେତୁ ଆମର ଅତିଥି ଏବଂ ଏଇ ମଞ୍ଚ ତାଙ୍କୁ ସ୍ୱାଗତ ଜଣାଉଛି, ତେଣୁ ଆପଣମାନେ ବି ଆପଣମାନଙ୍କର ଭଲ ପାଇବା ତାଙ୍କୁ ତାଙ୍କର ପରଫର୍ମାନ୍ସ ପରେ ତାଳି ମାଧ୍ୟମରେ ନିଶ୍ଚୟ ଦେବେ। ଧନ୍ୟବାଦ।
ମଣିମୟ ମକର କୁଣ୍ଡଳ ସୁଶୋଭିତ ସୁକୁମାର ଗଣ୍ଡ ଦେଶ ନୀଳୋତ୍ପଳ ପ୍ରଫୁଲ୍ଲ ସରସ ବଂଶୀ ବଦନ।
ଚରଣ ହେ ରାଧା ହୃଦୟ କୁମୁଦ, ଚନ୍ଦା ଚରଣ ହେ ରାଧା ହୃଦୟ କୁମୁଦ। ଶ୍ରୀମୁଖେ ସୁନ୍ଦର ସ୍ମିତ ହାସ୍ୟ ରେଖା, ଶ୍ରୀମୁଖେ ସୁନ୍ଦର ସ୍ମିତ ହାସ୍ୟ ରେଖା, ବକ୍ଷରେ ଶ୍ରୀବତ୍ସ ପାଦ, ବକ୍ଷରେ ଶ୍ରୀବତ୍ସ ପାଦ, ବକ୍ଷରେ ଶ୍ରୀବତ୍ସ ପାଦ। ନମ କୃଷ୍ଣାୟ ନମୋ ନମଃ, ନମ କୃଷ୍ଣାୟ ନମୋ ନମଃ, ନମ କୃଷ୍ଣାୟ ନମୋ ନମଃ, ନମ କୃଷ୍ଣାୟ ନମୋ ନମଃ। କୋପ କଲା ଇନ୍ଦ୍ର କରୁଣା ସାଗର, ମନ୍ଦର ଟେକି ଧରିଲ, କେଉଁ ଅପରାଧ କଲି ମହାବାହୁ, କେଉଁ ଅପରାଧ କଲି ମହାବାହୁ, ପଙ୍ଗୁ ମତେ କରିଦେଲ। ମଲା ଠାରୁ ମତେ ଘୋଷରା ବାଧୁଛି, ମଲା ଠାରୁ ମତେ ଘୋଷରା ବାଧୁଛି, ମୁଛାର ଚିର କବନ୍ଧ, ମୁଛାର ଚିର କବନ୍ଧ, ମୁଛାର ଚିର କବନ୍ଧ। କୃଷ୍ଣାୟ ତୁଭ୍ୟं ନମୋ ନମଃ, କୃଷ୍ଣାୟ ତୁଭ୍ୟं ନମୋ ନମଃ, କୃଷ୍ଣାୟ ତୁଭ୍ୟं ନମୋ ନମଃ, କୃଷ୍ଣାୟ ତୁଭ୍ୟं ନମୋ ନମଃ। ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କଲା, ତା ପାଦ ବକ୍ଷରେ ଧରି। ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କଲା, ତା ପାଦ ବକ୍ଷରେ ଧରି। ମୁଁ ଯେ ନୃତ୍ୟକାର ପାଦ ନେଇଗଲ, ମୁଁ ଯେ ନୃତ୍ୟକାର ପାଦ ନେଇଗଲ, କେଉଁ ଅପରାଧ କଲି ମୁଁ, କେଉଁ ଅପରାଧ କଲି, ତୁମେ ନଟବର ମୁଁ ଯେ ନୃତ୍ୟକାର, ତୁମେ ନଟବର ମୁଁ ଯେ ନୃତ୍ୟକାର, ଫେରାଇ ଦିଅ ମୋ ପାଦ, ଫେରାଇ ଦିଅ ମୋ ପାଦ, ଫେରାଇ ଦିଅ ମୋ ପାଦ।
ଭକ୍ତବର, ବୁଝି ମୁଁ ପାରୁଛି ତୁମ ଅନ୍ତର ଅବ୍ୟକ୍ତ ବେଦନା। ସଂସାର ପାରାବାରେ ମୁଁ ଏକ ହିଁ ନାଉରୀ, ଦୁଃଖ କ୍ଲେଶ ଯନ୍ତ୍ରଣାରୁ କରିଥାଏ ପାରି। ତୋ ଶରୀର ନନ୍ଦିଘୋଷେ ଏକା ମୁଁ ସାରଥି, ଆସ ବନ୍ଧୁ, ଭରିଦେବି ତୋ ଦେହେ ଶକତି। ଭକ୍ତ ଲାଗି ଭଗବାନ ମର୍ତ୍ତପୁରେ ଏକା। ତୁମେ ମୋ ସୁଦାମ ବନ୍ଧୁ, ମୁଁ ତୁମର ସଖା, ପ୍ରିୟ ସଖା।
କଳାକାର ହେ ଭକ୍ତ ମୋର, ହେ କଳାକାର ହେ ଭକ୍ତ ମୋର, କିଏ କହେ ତୁମ ପ୍ରତିଛବି ପରା, କିଏ କହେ ତୁମ ପ୍ରତିଛବି ପରା, ଅବ୍ୟକ୍ତ ଦୁଃଖ ବେଦନାର। ତୁମେ ଗନ୍ଧର୍ବ ଦେବସୀ, ଯନ୍ତ୍ରଣାରେ ତୁମେ ପାରୁଅଛ ହସି। କଳା କୌଶଳେ ବିଶ୍ୱମଣ୍ଡଳ ଏକା ବଶ କରିପାର। ଜାଗି ଉଠ ତୁମେ କଳାକାର, ମୋର ହାତ ଧରି ନୃତ୍ୟ କର। ଅଜୈକ ପାଦ ଦେବ ନଟରାଜ, ତାଣ୍ଡବେ କମ୍ପାଏ ତିନି ପୁର, ତାଣ୍ଡବେ କମ୍ପାଏ ତିନି ପୁର, ତାଣ୍ଡବେ କମ୍ପାଏ ତିନି ପୁର।
ତ୍ରିଗୃଧି ତା ତ୍ରିଗୃଧି ଧା ତ୍ରିଧି ତା ତକ ଧି ତା ତ୍ରିଧି ତା ତକ ଧି ତା ତକ ଧି ତକ ଧି ତକ ଧି ତକ ଧି ଧି ତକ ତା ତ୍ରିଧି ତା ତକ ଧି ତା ଧି ତା ତକ ଧି ତା ତକ ଧି ତକ ଧି ତକ ଧି ତକ ଧି ଧି ତକ ତା ତ୍ରିଗୃଧି ତ୍ରିଗୃଧି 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 ଧା ଧା ଗତି ଧା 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 ଗତି ଧା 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 ଗତି ଧା।
ନାଚ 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 ବେଣୁଧାରୀ, ନାଚ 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 ବେଣୁଧାରୀ, ତା ଝମ୍ ତାରି ତା ଝେଣୁ କୁକୁନ୍ଦାରି ତା ଝେଣୁ, ତା ଝମ୍ ତାରି ତା ଝେଣୁ କୁକୁନ୍ଦାରି ତା ଝେଣୁ, ତା ଝମ୍ ତା ଝମ୍ ତାରି ତା ଝମ୍ ତା ଦାରି ତା ଝମ୍। ନାଚ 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 ବେଣୁଧାରୀ, ନାଚ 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 ବେଣୁଧାରୀ, ତା ଝମ୍ ତାରି ତା ଝେଣୁ କୁକୁନ୍ଦାରି ତା ଝେଣୁ, ତା।
ହେଲା ସଖା? କଣ ହେଲା? ତୁମ ଅଭିଳାଷ ପୂର୍ଣ୍ଣ ହେବ, ତୁମ ଅଭିଳାଷ ପୂର୍ଣ୍ଣ ହେବ। ଉଠ, ନାଚ।
ନାଚ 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 ବେଣୁଧାରୀ, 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 ନାଚ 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 ବେଣୁଧାରୀ।
ସଖା, ସଖା, ସଖା। ମାନବ ଶରୀର ଜୀବନ୍ତ ଦେବତାର ମନ୍ଦିର। ପ୍ରତ୍ୟେକ ସଜୀବର ତନ୍ତ୍ରୀ ଉପତନ୍ତ୍ରୀରେ ମୁଁ ସର୍ବଦା ବିଦ୍ୟମାନ। ଅଦୃଶ୍ୟରେ ହେଲେ ମଧ୍ୟ ତୁମର ପ୍ରତ୍ୟେକ ଛନ୍ଦରେ, ସୁଲଳିତ ସଙ୍ଗୀତ ସୁରରେ, ତାଳ ମାଧୁର୍ଯ୍ୟର ପଦାଘାତରେ ମୋ ମହାଜାଗତିକ ଉପସ୍ଥିତିକୁ ଅନୁଭବ କରି ଆଗେଇ ଚାଲ ବନ୍ଧୁ, ଅଭିବ୍ୟକ୍ତ ହେଉ ପଞ୍ଚମ ବେଦ। ଆଗେଇ ଚାଲ ବନ୍ଧୁ, ଅଭିବ୍ୟକ୍ତ ହେଉ ପଞ୍ଚମ ବେଦ।
କୃଷ୍ଣାୟ ତୁଭ୍ୟଂ ନମୋ ନମଃ, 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 କୃଷ୍ଣାୟ ତୁଭ୍ୟଂ ନମୋ ନମଃ। ତୁମେ ମୋ ପିତା, ତୁମେ ମୋ ମାତା, ତୁମେ ମୋ ବନ୍ଧୁ, ପ୍ରିୟ ସଖା ତୁମେ, ପ୍ରିୟ ସଖା ତୁମେ, ପ୍ରିୟ ସଖା ତୁମେ।
ଅନେକ ଅନେକ ଧନ୍ୟବାଦ। ଚାହିଁବି ସମସ୍ତେ ଟିକେ ଜୋରସୋର ସେ ତାଳି ଦେବେ ପ୍ଲିଜ। ସମସ୍ତେ ଉପସ୍ଥିତ ଯେତିକି ବି ଦର୍ଶକ ଅଛନ୍ତି, ବହୁତ ସୁନ୍ଦର ଥିଲା ଏ ଡାନ୍ସ। ଏମିତିରେ ବି ଓଡିଶୀ ଆମ ଓଡ଼ିଶାର ଗର୍ବ।
ଆମ ସଂସ୍କୃତି, ଆମ ପରମ୍ପରା, ଓଡିଶି ନୃତ୍ୟ ପାଇଁ ଆମେ ବିଶ୍ୱ ଦରବାରରେ ପରିଚିତ।
ନିଶ୍ଚିତ ଭାବରେ ଯେଉଁ ନୃତ୍ୟ ସାରା ଓଡ଼ିଶା ନୁହଁ, ସାରା ଭାରତ ନୁହଁ, ସାରା ଦେଶ ବିଦେଶରେ ପରିଚିତ, ତାହା ହେଉଛି ଓଡିଶି ନୃତ୍ୟ। ମୁଁ ଚାହିଁବି ସମସ୍ତେ ଟିକେ ଷ୍ଟାଣ୍ଡିଂ ଓଭେସନ ଦେବା, ନିଜ ବସିବା ଜାଗାରୁ ଛିଡ଼ା ହେଇଯିବା। ଏତେ ଯୋଉ ସେ ମହାପ୍ରଭୁ ଭଗବାନ ଏବଂ ଭକ୍ତଙ୍କ ଭିତରେ
କୃଷ୍ଣ ଏବଂ ସୁଦାମାଙ୍କର ଏଇ ଯୋଉ ଭଲ ପାଇବା, ଭଗବାନଙ୍କର ଭକ୍ତ ଯେମିତି କୁହନ୍ତିନି, ଭକ୍ତିରେ ଯଦି ଶକ୍ତି ଥାଏ, ଭଗବାନ ସ୍ୱୟଂ ଆସିଥାନ୍ତି ନିଜ ଭକ୍ତକୁ ସାଥ ଦେବା ପାଇଁ। ସବୁଠୁ ବଡ଼ କଥା କୁହାଯାଏ ଯେମିତି ନା କି कलाकार कभी मरते नहीं और कलाकार कभी थकते नहीं।
थकते नहीं।
ଏଣ୍ଡ ସାର୍ ତାକୁ ପ୍ରୁଭ୍ କରିଦେଲେ। ତେଣୁ ଚାହିଁବି ଟିକେ ସମସ୍ତଙ୍କ ତରଫରୁ ଜୋରସୋର ସେ ତାଳି ଆସିବା ଦରକାର ସାରଙ୍କର ଏଇ ଡେଡିକେସନ ପାଇଁ, ଏଇ ଭଲ ପାଇବା ଓଡିଶି ପାଇଁ।
ଗୁରୁ ନିତ୍ୟାନନ୍ଦ ଦାସ ଏବଂ ଗୁରୁ ବିଜୟ ଦାସ, ମୁଁ ଅନୁରୋଧ କରିବି ମାତ୍ର ଦୁଇ ପଦ କହିବା ପାଇଁ।